କେନ୍ଦ୍ରସରକାରଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ସରକାର ଯାହା କହୁଛନ୍ତି, ସେହି ଅନୁସାରେ ରାଜ୍ୟ ସରକାର ବିଲ୍ ପାସ୍ କରୁଛନ୍ତି। କଂଗ୍ରେସର ବରିଷ୍ଠ ନେତା ଶ୍ରୀ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସେ କହିଥିଲେ ଯେ ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଏହା ଆଜି ବିଧାନସଭାରେ ପ୍ରମାଣିତ ହୋଇଛି। ଶ୍ରୀ ମିଶ୍ର ବିଜେଡି ଓ ବିଜେପି ଉପରେ ବର୍ଷିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଅପରେଟିଭ ଶିଳ୍ପପତିଙ୍କ ସରକାର, ଶ୍ରମିକ ଓ ଗରିବ ବିରୋଧୀ। Odisha Industrial Infrastructure Development Corporation Amendment Bill 2020 ଅନୁସାରେ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ଆଇଡି ଇଡ୍କୋ ଦ୍ୱାରା ସବୁ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ୱାର୍କ ହେବ। କିନ୍ତୁ ମେକ୍ ଇନ୍ ଓଡ଼ିଶା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବାରୁ ଶାସକ ଦଳ କହିଥିଲେ ଯେ ରାଉରକେଲାରେ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, କିନ୍ତୁ ଏହା ନା ଇଡ୍କୋ ଦ୍ୱାରା ନା ସରକାର ଦ୍ୱାରା ଡେଭଲପମେଣ୍ଟ ହୋଇଛି ବୋଲି ସେ କହିଥିଲେ। ପ୍ରକୃତିରେ ଏହା ଇଣ୍ଡଷ୍ଟ୍ରିଆଲ ମାନଙ୍କ ଯୋଗୁଁ ସମ୍ଭବ ହୋଇଛି। ଗତ 20 ବର୍ଷ ମଧ୍ୟରେ ଓଡ଼ିଶାର କୌଣସି ଉନ୍ନତମୂଳକ କାର୍ଯ୍ୟ ହୋଇନାହିଁ। କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ ରାଜ୍ୟ ସରକାର ପରିଚାଳିତ। ବାହାରେ ଇନଭେଷ୍ଟର ଆସି ଇଣ୍ଡଷ୍ଟ୍ରି କଲେ ଓଡ଼ିଶାର ଉନ୍ନତି ହେବ। କିନ୍ତୁ ଓଡ଼ିଶାରେ ମାଇନ୍ସ ଅଛି ବୋଲି ମାଇନେରାଲ ଓରେ ଇଣ୍ଡଷ୍ଟ୍ରି ଖଣି ଲୁଣ୍ଠନ କରିବା ପାଇଁ ଓଡ଼ିଶା ଆସୁଛନ୍ତି ବୋଲି ଶ୍ରୀ ନରସିଂହ ମିଶ୍ର କହିଥିଲେ। ବିଧାନସଭାରେ ସରକାର ଶିଳ୍ପପତିଙ୍କ ସପକ୍ଷରେ ତିନୋଟି ବିଲ୍ ଆଣିଛନ୍ତି। The Odisha Industrial Infrastructure Development Bill Corporation Amendment Bill 2020, the Factories Odisha Amendment Bill 2020 O the Contractor Labour Regulation and Abolition Odisha Amendment Bill ଆସିଛି। ମେକ୍ ଇନ୍ ଇଣ୍ଡିଆ ପାଇଁ ବିଲ୍ ଆଣିଛନ୍ତି ରାଜ୍ୟ ସରକାର। ଶିଳ୍ପପତିଙ୍କ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେବ। ତେବେ ଏହି ସ୍ଥାନରେ ମେକ୍ ଇନ୍ ଓଡ଼ିଶା ଉଲ୍ଲେଖ କରାଯାଇ ପାରିଥାନ୍ତା ବୋଲି ପ୍ରସ୍ତାବ ଦେଇଥିଲେ। ସେହିପରି ଫ୍ୟାକ୍ଟ୍ରି ଓଡ଼ିଶା ଆମେଣ୍ଡମେଣ୍ଟ ବିଲ୍ରେ ମହିଳାମାନେ ରାତିରେ କାମ କରିବା ନେଇ ଉଲ୍ଲେଖ କରାଯାଇଛି, ଯାହା ମହିଳା ବିରୋଧୀ ବିଲ୍। ଏହା ପୁଞ୍ଜିପତିମାନଙ୍କୁ ସୁହାଇବ ବୋଲି କହିଛନ୍ତି। ଓଡ଼ିଶାବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସରକାର କରୁଛନ୍ତି। ଯଦି ଲୋକ ଜାଗ୍ରତ ହୁଅନ୍ତେ, ତେବେ ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ଶ୍ରୀ ମିଶ୍ର କହିଥିଲେ। ସରକାରଙ୍କ ଦ୍ୱାରା ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି ମଧ୍ୟ କହିଥିଲେ। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।